ଆଜ୍ଞା ନମସ୍କାର, ମୁନ୍ନା ପିଣ୍ଟୋ ଟେକ୍ନିସିଆନ୍ ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କ ଲାଗି ଆର୍ ନୂଆ ଭିଡ଼ିଓ ସ୍ୱାଗତ। ତ ମାନେ ଆପଣମାନେ ଯେନ୍ଟାକି ଆଜକାଲ ଶୁଣୁଥିବେ, ଯେନ୍ଟାକି ସେ ଅମକା ଟ୍ୱିଟ୍ କଲା, ସେ ଡିମକା ଟ୍ୱିଟ୍ କଲା, ସେ ଚାନ୍ଦିର ଟ୍ୱିଟ୍ ହେଲା ବୋଲିକିରି ଆପଣମାନେ ଶୁଣୁଥିବେ। ତ ଆଜିର ଭିଡ଼ିଓରେ ଆମେ ଜାନ୍ମା କି ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଟ୍ୱିଟର ଆକାଉଣ୍ଟ ଗୁଡ଼ିକ ଆପଣମାନେ କେନ୍ତା କରି ବନେଇ ପାରବେ ଆଉ ଟ୍ୱିଟର ଆକାଉଣ୍ଟ କେନ୍ତା କରି ବନାଯାଏସି, ସବୁ କିଛି ସାରା ଡିଟେଲ୍ସ ଯେନ୍ଟାକି ମୁଇଁ ଫୁଲ୍ ପ୍ରୋସେସ୍ ସାଙ୍ଗେ ଯେନ୍ଟାକି ଆପଣମାନେ କହିବା ଲାଗି ଚାହୁଁଛେ। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖିଥୁନ୍, ସବୁ କିଛି ଜାଣିପାରିବେ, ବୁଝିପାରିବେ। ତାର ଆଗରୁ ଆପଣ ଭିଡ଼ିଓ ଲାଇକ୍ ଭିଡ଼ିଓ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ତାର ଘଣ୍ଟି ଚିହ୍ନ ଦେବେ, ଆଇକନ୍ ସେଲେକ୍ଟ କରୁନ୍। ତ ଏମାନେ ଯେଉଁ ଆଜି ଜାଣିମା ଯେନ୍ଟାକି ଟ୍ୱିଟର ଆକାଉଣ୍ଟ ଗୋଟେ କେନ୍ତା କରି ଖୋଲା ଯାଏସି ଆଉ କେନ୍ତା କରି ଯେନ୍ଟାକି ୟୁଜ୍ କରାଯାଏସି, ସବୁ ସାରା ଡିଟେଲ୍ସ ଯେନ୍ଟାକି ଫୁଲ୍ ପ୍ରୋସେସ୍ ଯେନ୍ଟାକି ମୁଁ ଆପଣଙ୍କୁ କହିବା ଲାଗି ଚାହୁଁଛେ। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖିଥୁନ୍। ତ ଇନୁ ଆମେ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଆପଣମାନେ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ଗଲା ପରେ ଆପଣମାନେ ପ୍ଲେ ଷ୍ଟୋର୍କେ ଓପନ୍ କରିବେ। ପ୍ଲେ ଷ୍ଟୋର୍ ନେ ସର୍ଚ୍ଚ ବାର୍ ନେ ଟାଇପ୍ କରିବେ ଯେନ୍ଟାକି ଟ୍ୱିଟର। ତ ଆପଣଙ୍କୁ କିଛି ପ୍ରକାର ଆପଣଙ୍କୁ ଆପ୍ଲିକେସନ୍ ଦେଖବାର୍କେ ମିଲବା। ତ ଏଟାକେ ଆପଣମାନେ ଓପନ୍ କରିଦେବେ, ଯେନ୍ଟାକି ମୁଇଁ ଇନ ଓପନ୍ କରିଦେଉଛେ। ଦେଖିପାରୁଥିବେ, ଇନ ଯେନ୍ଟାକି ଓପନ୍ କରିଦେଲି ମୁଇଁ। ତାପରେ ନେକ୍ସଟ ଯେନ୍ଟାକି ଆପଣମାନେ ଯଦି ଆଗରୁ ଆକାଉଣ୍ଟ ବନେଇଛନ୍ ବେଲେ ଇନ ଲଗ୍ଇନ୍ ଠାନେ କ୍ଲିକ୍ କରିବେ, ଆଉ ଯଦି ନୂଆ ଆକାଉଣ୍ଟ ବନାବାର ଲାଗି ଚାହୁଁଛନ୍ ବେଲେ ଇନ ଆପଣମାନେ କ୍ଲିକ୍ କରିବେ ଯେନ୍ଟାକି କ୍ରିଏଟ୍ ଆକାଉଣ୍ଟ ଠାନେ। ତ ମୁଇଁ ଇନ କ୍ଲିକ୍ କରିଦେନି। ତ କିଛି ପ୍ରକାର ହେଇସାରିଲା ପରେ ଇନ ଦେଖିପାରୁଥିବେ। ତ ତାପରେ ଇନ ଯେନ୍ଟାକି ଆପଣଙ୍କୁ ନାଁ ଗୋଟେ କ୍ରିଏଟ୍ ନାଁ ଦେବାର ପଡ଼ବା, ଆଉ ଯେନ୍ଟାକି ଇନ ଇମେଲ୍ ID ୟା ତ ଫୋନ୍ ନମ୍ବର ଦେବାର ପଡ଼ବା କି ମୋବାଇଲ୍ ନମ୍ବର। ତାପରେ ଇନ ଯେନ୍ଟାକି ଡେଟ୍ ଅଫ୍ ବାର୍ଥ ଦେଇକରି ଆପଣମାନେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ। ତ ମୁଇଁ ଦେଇକରି ସବୁ କିଛି ଦେଇ ଦେଉଛେ ଆର୍ ଦେଖାଉଛେ ଆପଣମାନଙ୍କୁ। ତ ଆପଣମାନଙ୍କୁ କିଛି ପ୍ରକାର ଇମେଲ୍ ID ଦେବାର ପଡ଼ବା। ତ ମୁଇଁ ଇନ ଯେନ୍ଟାକି ଏଠାନେ କ୍ଲିକ୍ କରିକିରି ଯେନ୍ଟାକି ଇମେଲ୍ IDଟା ଦେଇ ଦେଉଛେ। ତ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଇନ ନାଁ ଦେଇଦେଲି, ତାପରେ ଇମେଲ୍ ID ଗୋଟେ ଦେଇଦେଲି, ତାପରେ ଯେନ୍ଟାକି ଡେଟ୍ ଅଫ୍ ବାର୍ଥ ଦେଇଦେଲି, ତାପରେ ଇନ ନେକ୍ସଟ ବଟନ୍ ଠାନେ କ୍ଲିକ୍ କର୍ମା ଆମେ। ତ ମୁଇଁ ଯେନ୍ଟାକି ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେଲି। ତାପରେ କିଛି ପ୍ରକାର ହେଲା ବୋଲେ ଆମେ ଯେନ୍ଟାକି ଏଟାକେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କର୍ମା। ତ ମୁଇଁ ନେକ୍ସଟ ବଟନ୍ କ୍ଲିକ୍ କରିଦେଲି। ତାପରେ କିଛି ପ୍ରକାର ହେଲା ପରେ ଆମେ ଯେନ୍ଟାକି ସାଇନ୍ ଇନ୍ କର୍ମା। ଇନ ଦେଖିପାରୁଥିବେ, ସାଇନ୍ ଅପ୍ ଠାନେ ଆପଣମାନେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଠାନେ କ୍ଲିକ୍ କରିବେ। ତାପରେ ଯେନ୍ଟାକି ଆମର ଇମେଲ୍ ID ଗୋଟେ ଯେନ୍ଟାକି ଭେରିଫିକେସନ୍ କୋଡ଼୍ଟେ ପଠାଇଛେ, ତ ସେ ଭେରିଫିକେସନ୍ କୋଡ଼୍ ମୁଇଁ ଆପଣଙ୍କୁ ଯେନ୍ଟାକି ଦେଖେଇ ଦେଉଛେ ଇନ ଦେଇକରି। ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଯେନ୍ଟାକି ସ୍କ୍ରିନ୍ରେ ଆପଣଙ୍କୁ ଶୋ କରିଦେଉଛେ, ଯେନ୍ଟାକି ଇନ ଦେଖିପାରୁଥିବେ, ଯେନ୍ଟାକି ଇ ପ୍ରକାର ଯେନ୍ଟାକି ଇମେଲ୍ଟେ ଯିବା ଆପଣଙ୍କ ନିଜର ଯେନ୍ଟାକି ଭେରିଫିକେସନ୍ କୋଡ଼୍। ତ ସେ କୋଡ଼୍କେ ଆପଣମାନେ ଏଣ୍ଟର କରିବେ। ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଇନ ଏଣ୍ଟର କରିଦେଇଛେ। ତ ଏଣ୍ଟର କରିକି ଆପଣମାନେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ। ଇନ ଦେଖିପାରୁଥିବେ, ନେକ୍ସଟ ବଟନ୍ ଅଛି, ତ ମୁଇଁ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେଉଛେ। ତାପରେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଇନ ଆପଣମାନେ ଯେନ୍ଟାକି ପାସୱାର୍ଡ଼ଟେ ଯେନ୍ଟାକି ସିଲେକ୍ଟ କରିବେ, ଯେନ୍ଟାକି 8 ଡିଜିଟ୍ ରହିଥିବାର କଥା। ତ ମୁଇଁ ଯେନ୍ଟାକି ପାସୱାର୍ଡ଼ ଗୋଟେ ସେଟ୍ କରିନେଉଛେ। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଇନ ମୁଇଁ ପାସୱାର୍ଡ଼ଟା ସେଟ୍ କରିଦେଲି। ସେଟ୍ କରିଦେଇ ସାରିଲା ପରେ ଆପଣମାନେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଇନ ଯେନ୍ଟାକି ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେଉଛେ। ତାପରେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ କିଛି ଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା। ତ ଆପଣଙ୍କୁ ଯେନ୍ଟାକି ପ୍ରୋଫାଇଲ୍ ପିକ୍ଚର ଗୋଟେ ଆପଣଙ୍କୁ ଦେବା ଅପଲୋଡ଼ କରବାର ପଡ଼ୁଛେ, ତ ଏଇଟା ଆପଣ ପଛେ ବି ଅପଲୋଡ଼ କରିପାରିବେ, ଯେନ୍ଟାକି ମୁଇଁ ସ୍କିପ୍ ନାଉ ଠାନେ କ୍ଲିକ୍ କରିଦେଉଛେ। ତାପରେ କିଛି ପ୍ରକାର ଆପଣଙ୍କ ନିଜର ବାବଦରେ ଇନ ଲେଖବାର୍କେ ପଡ଼ବା। ତ ଇନ ଆପଣ ଜାଣା ଚାହୁଁଛନ୍ ତାଣା ଆପଣମାନେ ଲେଖିଦେବେ, ଯେନ୍ଟାକି ଇନ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିଦେଉଛେ। ତ ଦେଖିପାରୁଥିବେ, କିଛି ପ୍ରକାର ଆପଣମାନେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ। ତାପରେ ଆପଣମାନେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଯେନ୍ଟାକି ମୁଇଁ ଇନ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛେ। ତାପରେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେମା। ତ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେମା। ତାପରେ ଯେନ୍ଟାକି ଆପଣଙ୍କୁ କାଣା କାଣା ଭଲ୍ ଲାଗ୍ସି, ମାନେ କାଣା କାଣା ଆପଣଙ୍କ ନିଜର ପସନ୍ଦ, ସେଟା ଆପଣମାନେ ସିଲେକ୍ଟ କରିନେବେ। ଯେନ୍ଟାକି ଇନ ଗୋଟେ ଅଛି ଯେନ୍ଟାକି କ୍ରିକେଟ୍। ତ ଦେଖିପାରୁଥିବେ, ଯେନ୍ଟାକି କ୍ରିକେଟ୍ ଅଛେ। ତାପରେ ଯେନ୍ଟାକି ଆପଣଙ୍କର ଆଉ ବି କିଛି ଏଣ୍ଟରଟେନମେଣ୍ଟ, ମାନେ ଆପଣଙ୍କର କାଣା ହିନ୍ଦୀ ଆକ୍ଟର ଆପଣମାନେ ଚୁଜ୍ କରିପାରିବେ, କିମ୍ବା ଆପଣଙ୍କର ଜାଣା ପସନ୍ଦ ତାଣା ଆପଣମାନେ ସିଲେକ୍ଟ କରିପାରିବେ। ତ ଦେଖିପାରୁଥିବେ, ଯେନ୍ଟାକି news, politician, technology, arts and ଏଇଟା ଦେଖିପାରୁଥିବେ କିଛି ପ୍ରକାର ମ୍ୟୁଜିକ୍, ମାନେ ଆମର ବଲିଉଡ଼ ମ୍ୟୁଜିକ୍, ଇ ପ୍ରକାର ଆପଣଙ୍କର ଜାଣା ପସନ୍ଦ ତାଣା ଆପଣମାନେ ଏନ ଟିକ୍ କରିତେ ଯିବେ ଆଉ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେଉଛେ। ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ କିଛି ସବୁ କିଛି ଯେନ୍ଟାକି ଅଫିସିଆଲ୍ ଟ୍ୱିଟର ଆକାଉଣ୍ଟ। ତ ଆପଣମାନେ ଦେଖିପାରୁଥିବେ, କିଛି ପ୍ରକାର ଆପଣଙ୍କୁ ଆକାଉଣ୍ଟ ଦେଖବାର୍କେ ମିଲବା। ତ ଆପଣମାନେ ଏନ ଫଲୋ କରିପାରିବେ କିଛି ପ୍ରକାର। ତ ଇ ପ୍ରକାର କିଛି ଫଲୋ କରିଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଯେନ୍ଟାକି ଆର୍ ଗୋଟେ ଫଲୋ କରିଦେଉଛେ, ଯେନ୍ଟାକି ଆପଣମାନେ କିଛି ପ୍ରକାର ଆପଣମାନେ ଫଲୋ କରିପାରିବେ। ଆପଣଙ୍କର ଇଚ୍ଛା ଲାଗିଲା ଆପଣ ଫଲୋ କରିପାରିବେ। ତାପରେ ଏଇ ପ୍ରକାର କିଛି ଆପଣଙ୍କର ଯେନ୍ଟାକି ଟ୍ୱିଟର ଆକାଉଣ୍ଟଟା ବନିଯିବା। ତ ଆପଣମାନେ ଦେଖିପାରୁଥିବେ, ଇହାଦେ ଆମର ଯେନ୍ଟାକି ଟ୍ୱିଟର ଆକାଉଣ୍ଟଟା ପୁରା କ୍ରିଏଟ୍ ହେଇଗଲା, ମାନେ ବନିଗଲା। ତ ଇନ ଆପଣ ହୋମ୍ ପେଜ୍, ହୋମ୍ ଠାନେ କ୍ଲିକ୍ କରିକି ଆପଣମାନେ ପହଲା ପେଜ୍କେ ଆସିପାରିବେ। ତାପରେ ଇନ ଯେନ୍ଟାକି ଆପଣମାନେ ଲାଇକ୍ କରିପାରିବେ, ଯେନ୍ଟାକି ଦେଖିପାରୁଥିବେ, ଇନ କିଛି ପ୍ରକାର ଯେନ୍ଟାକି ଆପଣମାନେ ଲାଇକ୍ କରିପାରିବେ, ଇନ ଆପଣମାନେ ଲାଇକ୍ ବି କରିପାରିବେ। ତାପରେ ଯେନ୍ଟାକି ଆପଣମାନେ କିଛି ରିଟ୍ୱିଟ୍ କରବାର୍ ଲାଗି ଚାହୁଁଛନ୍ତି ବୋଲେ ଇନ ରିଟ୍ୱିଟ୍ କରିପାରିବେ, କିମ୍ବା ଆପଣ କିଛି କମେଣ୍ଟ କରବାର୍ ଲାଗି ଚାହୁଁଛନ୍ତି ବୋଲେ ସେଟା କମେଣ୍ଟ କରିପାରିବେ। ତ କିଛି ପ୍ରକାର ଆପଣ କମେଣ୍ଟ କରବାର୍ ଲାଗି ଚାହୁଁଛନ୍ତି ବୋଲେ କମେଣ୍ଟ କରିପାରିବେ। ତାପରେ ଯେନ୍ଟାକି ଆପଣ ଇନ ସର୍ଚ୍ଚ ଆଇକନ୍ ଅଛି, ଯେନ୍ଟାକି ସର୍ଚ୍ଚ କରିପାରିବେ। କେନ୍ସିଟାକେ ବି ଆପଣ ଯଦି ସର୍ଚ୍ଚ କରବାର୍ ଲାଗି ଚାହୁଁଛନ୍ତି ବୋଲେ ସର୍ଚ୍ଚ କରିପାରିବେ। ଯେନ୍ଟାକି ମୁଇଁ ଇନ ଯେନ୍ଟାକି SBI search କରିଦେଉଛେ, SBI। ତ ଦେଖିପାରୁଥିବେ, କିଛି ପ୍ରକାର SBI search କରିଦେଲା ପରେ ଯେନ୍ଟାକି ଅଫିସିଆଲ୍ ଟ୍ୱିଟର ଆକାଉଣ୍ଟ ମାନେ ଇନ ପଲେଇ ଆଇବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନେ ଓପନ୍ କରିବେ ଆଉ ଯେନ୍ଟାକି ଆପଣ ଫଲୋ ବି କରିପାରିବେ। ତ ଦେଖିପାରୁଥିବେ, କିଛି ପ୍ରକାର ଆପଣ ଫଲୋ କରିବେ ବେଲେ ମାନେ ଜାଣା ମାନେ ଟ୍ୱିଟ୍ କଲେ ଯେନ୍ଟାକି ଆପଣଙ୍କର ନୋଟିଫିକେସନ୍ ବାର୍ଟା ଶୋ ହେଇଯିବ, ଆପଣଙ୍କୁ ପହଲା ଦେଖବାକେ ମିଲବା। ତ ଆପଣମାନେ କିଛି ପ୍ରକାର ତାପରେ ଇନ ଯେନ୍ଟାକି ବେଲ୍ ଆଇକନ୍ ଚିହ୍ନଟେ ଅଛି, ଦେଖିପାରୁଥିବେ, ମାନେ ଏଇ ଆଇକନ୍ ଚିହ୍ନରେ ଯେନ୍ ବି ଟ୍ୱିଟ୍ କରବା କାଣା ମାନେ ଆପଣଙ୍କୁ ଯେନ୍ଟାକି ମେସେଜ୍ ମିଲତେ ଯିବା।
ତ କିଛି ପ୍ରକାର ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ମେସେଜ୍ ବକ୍ସ। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ୱିଥ୍ ମେସେଜ୍, ମାନେ ଆପଣମାନେ ମେସେଜ୍ ବି କରିପାରିବେ। ତାପରେ ଯେନ୍ଟାକି ଇନ ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି ଅଛି। ତାପରେ ଇନ ଯେନ୍ଟାକି ଆପଣଙ୍କ ନିଜର ଥ୍ରୀ ଲାଇନ୍ ବଟନ୍ଟା ଅଛି, ଇନ କ୍ଲିକ୍ କରିକି ଆପଣମାନେ ନିଜର ପ୍ରୋଫାଇଲ୍କେ ଦେଖିପାରିବେ। ତାପରେ ଇନ ଯେନ୍ଟାକି ପ୍ରୋଫାଇଲ୍ ପିକ୍ଚର୍ ଆପଣମାନେ ଯେନ୍ଟାକି ଏଡ଼ିଟ୍ କରବାର ଲାଗି ଚାହୁଁଛନ୍, ସେଟା ବି ଏଡ଼ିଟ୍ କରିପାରିବେ କିମ୍ବା ଆପଣମାନେ ଫଟୋ ବି ଇନ ଅପଲୋଡ଼ ବି କରିପାରିବେ। ତ ଦେଖିପାରୁଥିବେ, ତ କିଛି ପ୍ରକାର ଅଛି। ତାପରେ ଇନ ଯେନ୍ଟାକି ଏଡ଼ିଟ୍ ବି କରିପାରିବେ, ଏଡ଼ିଟ୍ ପ୍ରୋଫାଇଲ୍ଟା କ୍ଲିକ୍ କରିବେ। ତାପରେ ଇନ ନାଁ ଚେଞ୍ଜ କରଲେ ଚେଞ୍ଜ କରିପାରିବେ। ତାପରେ ଆପଣ ଲୋକେସନ୍ ବି ଆଡ଼୍ କରିପାରିବେ। ୱେବସାଇଟ୍ ଆପ୍ ଲଭ୍ ଅଛି ବେଲେ ଆପଣ ଦେଇପାରିବେ। ଆପଣମାନେ ଏଇଟା ବି ଚେଞ୍ଜ କରିପାରିବେ, ଯେନ୍ଟାକି ବର୍ଥ ଡେଟ୍ ଏଇଟା ଦେଖିପାରୁଥିବେ। କିଛି ପ୍ରକାର ଆପଣମାନେ ଦେଖିପାରୁଥିବେ, କିଛି ପ୍ରକାର ଆପଣମାନେ ରିମୁଭ୍ ବି କରିପାରିବେ କିମ୍ବା ଚେଞ୍ଜ ବି କରିପାରିବେ। ତ ଦେଖିପାରୁଥିବେ କିଛି ପ୍ରକାର। ଆଉ ଇନ ଆପଣମାନେ ଫଟୋ ଲଗାବାର ଲାଗି ଚାହୁଁଛନ୍, ଫଟୋ ବି ଲଗେଇ ପାରବେ। ଆଉ ତାପରେ ଇନ ଯେନ୍ଟାକି କଭର୍ ଫଟୋଟେ ଲଗାବାର ଲାଗି ଚାହୁଁଛନ୍, ସେଟା ବି ଲଗେଇ ପାରବେ। ତ ଏତ୍କି ଜିନିଷ ଆପଣମାନେ କରିପାରିବେ। ତ ଦେଖିପାରୁଥିବେ, କିଛି ପ୍ରକାର ଆପଣମାନେ ଦେଖିକରି ଜାଣିପାରୁଥିବେ। ତାପରେ ଇନ ଯେନ୍ଟାକି ଆପଣମାନେ ନିଜେ ଦେଇ ଟ୍ୱିଟ୍ କରବାର ଲାଗି ଚାହୁଁଛନ୍ ବେଲେ ଇନ ପ୍ଲସ୍ ଚିହ୍ନଟାନେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନଟାନେ କ୍ଲିକ୍ କରିକିରି ଆପଣମାନେ ନିଜେ କିଛି ଲେଖିପାରିବେ। ଲେଖିଦେଇକିରି ଇନ ଫଟୋ ବି ଆଡ଼୍ କରିପାରିବେ କିମ୍ବା ଆପଣମାନେ ଲୋକେସନ୍ ଆଡ଼୍ କରିକିରି ଆପଣମାନେ ଯେନ୍ଟାକି ସେଣ୍ଡ ଟ୍ୱିଟ୍ ଠାନେ ଟ୍ୱିଟ୍ କରିକିରି ଆପଣମାନେ ଟ୍ୱିଟ୍ ବି କରିପାରିବେ। ତ କିଛି ପ୍ରକାର ଆପଣମାନେ କରିପାରିବେ। ତ ଦେଖିପାରୁଥିବେ, ଆମ ଆକାଉଣ୍ଟଟା ତାରମାନେ ଟ୍ୱିଟର ଆକାଉଣ୍ଟଟା ପୁରା କ୍ଲିୟର ଇହାଦେ ବନିଗଲା। ତ ଆପଣମାନେ ଦେଖିପାରୁଥିବେ। ତାପରେ ଏନେ ଯେନ୍ଟାକି ଥ୍ରୀ ଲାଇନ୍ ବଟନ୍ ଠାନେ କ୍ଲିକ୍ କରିପାରିବେ ଆପଣମାନେ। କ୍ଲିକ୍ କରିକିରି ଆପଣମାନେ ସେଟିଂ ଆଣ୍ଡ ପ୍ରାଇଭେସି ଠାନେ କ୍ଲିକ୍ କରିକିରି ଆପଣମାନେ ଯେନ୍ଟାକି ଆପଣଙ୍କ ନିଜର ଆକାଉଣ୍ଟରେ ଦେଖିପାରୁଥିବେ, ଇନ ଯିବେ, ଆକାଉଣ୍ଟ ଠାନେ କ୍ଲିକ୍ କରିବେ। ତାପରେ କିଛି ପ୍ରକାର ଆପଣଙ୍କର ଯେନ୍ଟାକି ୟୁଜର୍ ନେମ୍ ବି ଆପଣମାନେ ଚେଞ୍ଜ ବି କରିପାରିବେ। ତାପରେ କିଛି ଫୋନ୍ ନମ୍ବର ଆପଣମାନେ ଦେବାର ଲାଗି ଚାହୁଁଛନ୍ ବୋଲେ ସେଟା ବି ଦେଇପାରିବେ। ସିକ୍ୟୁରିଟିର ଅପସନ୍ ମିଳିଛି, ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ଆପଣଙ୍କର ଯେନ୍ଟାକି କିଛି ପ୍ରକାର ଆପଣମାନେ ଚେଞ୍ଜେସ୍ କରିପାରିବେ। ତାପରେ ଇନ ଯେନ୍ଟାକି ଲଗ୍ ଆଉଟ୍ ବି କରିପାରିବେ। ଆପଣମାନେ ଚାହୁଁଛନ୍ କି ଲଗ୍ ଆଉଟ୍ କରବାର ଲାଗି ଚାହୁଁ, ତ ଇନ ଲଗ୍ ଆଉଟ୍ ବି କରିପାରିବେ। ତ ଇନ ଓକେ ବଟନ୍ ଠାନେ କ୍ଲିକ୍ କରିବେ। ତ ମୁଇଁ ଯେନ୍ଟାକି ଲଗ୍ ଆଉଟ୍ କରିକି ଦେଖେଇ ଦେଉଛେଁ। ତ ଦେଖିପାରୁଥିବେ, କିଛି ପ୍ରକାର ଆମରଟା ଯେନ୍ଟାକି ଲଗ୍ ଆଉଟ୍ ହେଇଗଲା। ଫେର୍ ଥରେ ଲଗ୍ଇନ୍ କରବାର ଲାଗି ହେଲେ ଆପଣଙ୍କୁ ଯେନ୍ଟାକି କିଛି ପ୍ରକାର ଯେନ୍ଟାକି ଆପଣଙ୍କୁ ମାନେ ଇମେଲ୍ ID ଆଉ ଯେନ୍ ପାସୱାର୍ଡ଼ ଆପଣମାନେ ଦେଇଥିଲେ, କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଦେଇକରି ଆପଣ ଲଗ୍ଇନ୍ ବଟନ୍ ଠାନେ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ତ ଦେଖିପାରିଲେ, ସବୁକିଛି ମୁଇଁ ଆପଣଙ୍କୁ ବତେଇଦେଲି।
ତ ଆଶା କରୁଛି ଆପଣ ଭିଡ଼ିଓ ଦେଖିକି ଜାଣିପାରିଥିବେ, ବୁଝିପାରିଥିବେ, ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର ଯଦି କେନ୍ସି ବି ଯଦି କ୍ୱେଶ୍ଚିନ୍ ଅଛି, କାଣା ପଚାରବାର ଲାଗି ଚାହୁଁଛନ୍ ବେଲେ ଫଟାଫଟ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଆପଣଙ୍କ ନିଜର କଥାବାର୍ତ୍ତା ଟିକେ ଜଣାନ୍ତୁ। ତ ଆମେ ଇନୁ ଆମେ ଭିଡ଼ିଓ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।